ଆଜି ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ସୁବାସ ସିଂ ଏବଂ ସେ ରାଜ୍ୟସଭା ଅଧ୍ୟକ୍ଷଙ୍କ ନିକଟକୁ ଏନେଇ ଇସ୍ତଫାପତ୍ର ନିଜର ପଠାଇ ସାରିଛନ୍ତି। ସିଧା ପ୍ରସାରଣ ଆପଣ ଦେଖୁଥିଲେ ପ୍ରେସ୍ ମିଟ୍ର। ପରବର୍ତ୍ତୀ ଖବରକୁ ଆସିବା। ଦେଶରେ ବଢ଼ିଲା କରୋନା ମାମଲା। 24 ଘଣ୍ଟାରେ ଦେଶରେ ଚିହ୍ନଟ ହୋଇଛନ୍ତି 2380 ନୂଆ କରୋନା ସଂକ୍ରମିତ। ଏହି ସମୟରେ 56 ଜଣଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ ଆକ୍ଟିଭ କେସ୍ 0.3% ବୃଦ୍ଧି ପାଇଛି। ଏଥିସହ ମୋଟ ଆକ୍ଟିଭ କେସ୍ 13,433ରେ ପହଞ୍ଚିଛି, ଯାହାକୁ ନେଇ ପୁଣି ଥରେ ଚିନ୍ତା ବଢ଼ିଛି। ଦିଲ୍ଲୀରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଦୈନିକ 1000ରୁ ଅଧିକ ସଂକ୍ରମିତ କେବଳ ଦିଲ୍ଲୀରେ ହିଁ ଚିହ୍ନଟ ହେଉଛନ୍ତି। ପ୍ରାୟତଃ ସଂକ୍ରମିତଙ୍କ ପାଖରେ ଓମିକ୍ରନ୍ ଭେରିଏଣ୍ଟ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ପୁଣି ଥରେ ସଂକ୍ରମଣ ବଢ଼ୁଥିବାରୁ ଦିଲ୍ଲୀରେ କରୋନା କଟକଣା ପୁଣି ଥରେ କଡ଼ାକଡ଼ି କରାଯାଇଛି। ମାସ୍କ ବାଧ୍ୟତାମୂଳକ ହୋଇଥିବା ବେଳେ ଭିଡ଼ ସ୍ଥାନରେ ସାମାଜିକ ଦୂରତା ମାନିବାକୁ ଲୋକଙ୍କୁ ଅପିଲ କରିଛି ପ୍ରଶାସନ ଏବଂ ପ୍ରଭାବିତ ରାଜ୍ୟମାନେ କରୋନା କଟକଣା କଡ଼ାକଡ଼ି କରିବା ସହ ସ୍ଥିତି ଉପରେ ନଜର ରଖିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ସନ୍ତୋଷ ମିଶ୍ର। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଯେଉଁ ବିଗତ 2 ବର୍ଷ ହେଲାଣି ଆମେ କରୋନାର ବିଭିନ୍ନ ଲହର ସହିତ ପରିଚିତ ହେଉଛେ, ଧୀରେ ଧୀରେ ପୁଣି ଥରେ କୁହାଯାଉଛି କି କରୋନା ମାମଲା ବଢୁଛି ଏବଂ ହୁଏତ ଚତୁର୍ଥ ଲହର ଆସିପାରେ। ଆପଣଙ୍କୁ ବର୍ତ୍ତମାନ ସମୟରେ ପ୍ରେଡିକ୍ସନ କ'ଣ ରହିବ ଆପଣଙ୍କର?
ଦେଖନ୍ତୁ, ପୁଣି କୋଭିଡ କଡ଼ ଲେଉଟେଇଛି ବୋଲି ମୁଁ କହିବି। ମଝିରେ ସବୁ କିଛି ଶାନ୍ତ ଥିଲେ ବି ହଠାତ୍ ପୁଣି ବଢି ଚାଲିଛି। ଆମେ ଯଦି ଦେଖିବା ଆମର ଷ୍ଟାଟିଷ୍ଟିକ୍ସ, ଗତକାଲି ଓ ଆଜି ଭିତରେ ଦେଖନ୍ତୁ 2067 କେସ୍ ପଜିଟିଭ ହେଇଛି ଏବଂ 0.49% ପଜିଟିଭିଟି ରେଟ୍ ଏବଂ କେବଳ ଦିଲ୍ଲୀରେ 24 ଘଣ୍ଟାରେ 500 କେସ୍ ପଜିଟିଭ ଏବଂ 33 ଜଣ ନୋଏଡାରେ ସକ୍ରିୟ ହେଇଛନ୍ତି ଏବଂ 5ଟି ରାଜ୍ୟ ଦିଲ୍ଲୀ, ମହାରାଷ୍ଟ୍ର, ହରିୟାଣା, ଉତ୍ତରପ୍ରଦେଶ ଏବଂ ମିଜୋରାମରେ ପଜିଟିଭ ସଂଖ୍ୟା ବଢି ବଢି ଚାଲିଛି। ତେଣୁ ଯାହା ମୁଁ କହିଥିଲି ଆଉ ଥରେ ବି କହୁଛି, ପୁଣି ଉଠିଛି ବା କଡ଼ ଲେଉଟେଇଛି କୋଭିଡ। ଏଇଠି ଗୋଟେ ପ୍ରଶ୍ନ ଆସୁଛି, ସତରେ କଣ ଚତୁର୍ଥ ଲହର ଚାଲି ଆସିଲା? ଏଇଠି ଅନେକ ବିଶେଷଜ୍ଞ ଏଥିରେ ଏକମତ ହଉନାହାନ୍ତି। ସେମାନେ କହୁଛନ୍ତି ଯେହେତୁ ସ୍କୁଲ ଗୁଡିକ ଖୋଲିଗଲା, ଲୋକମାନେ ଗମନାଗମନ ବଢି ଚାଲିଛି, ସୋସିଆଲ ଗ୍ୟାଦରିଂ ବଢିଛି, ତେଣୁ ପଜିଟିଭ ରେଟ୍ ବଢିଛି। କିନ୍ତୁ ଏଇ ପଜିଟିଭ ରେଟ୍କୁ ନେଇକରି ଆମେ ଚତୁର୍ଥ ଲହର ଆସିଲା ବୋଲି କହିବା ଠିକ ହବନି। ଯେତେବେଳେ ହସ୍ପିଟାଲ ଆଡମିସନ ବଢିବ, ଡେଥ୍ ରେଟ୍ ବଢିବ, ସେତେବେଳେ ଆମକୁ ଆକଳନ କରିବାକୁ ପଡିବ ବା ସମୀକ୍ଷା କରିବାକୁ ପଡିବ ଯେ ଚତୁର୍ଥ ଲହର ଆସିଛି କି ନାହିଁ। ତେବେ ଗୋଟିଏ କଥା ମୋର ସମସ୍ତଙ୍କୁ ଅନୁରୋଧ, ପୁଣି ସେଇ ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଭ୍ୟାକ୍ସିନେସନ ଏବଂ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଆମକୁ କଡାକଡି କରିବାକୁ ପଡିବ, ଯାହାକି ଦିଲ୍ଲୀ ସରକାର ଆରମ୍ଭ କରିଦେଇଛନ୍ତି। ଯଦି କିଏ ମାସ୍କ ନ ପିନ୍ଧିବ ତାକୁ 500 ଟଙ୍କା ଜୋରିମାନା କରାଯାଇଛି। ଏବଂ ଆମକୁ ଓଡ଼ିଶାରେ, ଯଦି ଓଡ଼ିଶାରେ ସଂକ୍ରମଣ ବହୁତ କମ ଅଛି, ଦିନକୁ 10ରୁ 20 ହଉଛି, କିନ୍ତୁ ଦେଶଟା ବହୁତ ବର୍ତ୍ତମାନ ବହୁତ ଛୋଟ, ଲୋକଙ୍କର ଗମନାଗମନ ଦୃଷ୍ଟିରୁ ସଂକ୍ରମଣ ବଢି ବଢି ଚାଲିପାରେ। ତେଣୁ ଆମକୁ ସତର୍କ ରହିବାକୁ ପଡିବ, ପ୍ୟାନିକ ହବା ଉଚିତ ନୁହଁ। ମୁଁ ଆଉ ଥରେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବି, ଲୋକମାନେ ପ୍ୟାନିକ ହୁଅନ୍ତୁନି, କିନ୍ତୁ ସତର୍କ ହୁଅନ୍ତୁ, ସଚେତନ ହୁଅନ୍ତୁ ଆଉ ଭ୍ୟାକ୍ସିନେସନକୁ ବଢାନ୍ତୁ, ଭ୍ୟାକ୍ସିନେସନ ନିଅନ୍ତୁ ଆଉ ଗହଳି ଜାଗାକୁ ଯାଆନ୍ତୁନି, କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ବଢାନ୍ତୁ। ଆଗକୁ ଆମକୁ ସତର୍କ ରହିକି ଦେଖିବାକୁ ପଡିବ ଏ ସଂକ୍ରମଣ ଆଗକୁ ବଢୁଛି ନା ପାଣ୍ଡେମିକରୁ ଯେମିତି ଏପିଡେମିକ ହେଲା, ଆମେ ସଦାବେଳେ କହିଛୁ ଆଉ ରହିବ, କୋଭିଡ ସବୁବେଳେ ଆମ ସହିତ ରହିବ। ତେଣୁ ପାଣ୍ଡେମିକ ପରେ ଯଦି ସେ ଏପିଡେମିକ ହେଇକି ରହିଲା, ତାହେଲେ ଏମିତି ଷ୍ଟ୍ରେ କେସେସ୍ ହବ, ତାହେଲେ ତାକୁ ଆମେ ଚତୁର୍ଥ ଲହର କହିବା।
ଆଚ୍ଛା ଡକ୍ଟର ମିଶ୍ର, ଯଦି ଟୀକା କଥା କହିବା, ବର୍ତ୍ତମାନ ବୁଷ୍ଟର ଡୋଜ୍ ଗୋଟେ ଚିନ୍ତାରେ ପକାଇ ଦେଇଛି ସମସ୍ତଙ୍କୁ, କାହିଁକିନା ମ୍ୟାକ୍ସିମମ୍ ଲୋକଙ୍କ ଭିତରେ ସେତିକି ଆଗ୍ରହ ଆମେ ଦେଖୁନୁ। ପ୍ରଥମେ ଯେତିକି ବୁଷ୍ଟର ଡୋଜ୍ ପାଇଁ ଯେତିକି ଆଗ୍ରହ, ଯେତିକି ଲମ୍ବା ଲାଇନ୍ ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ଲୋକମାନେ ଖାମଖିଆଲି ହେବା ଆରମ୍ଭ କରିଛନ୍ତି, ଆଗ୍ରହ ଦେଖାଉନାହାନ୍ତି। ତ ଏଇ ଯୋଉ ଫୋର୍ଥ ଫେଜ୍ କିମ୍ବା ଯୋଉ ଚତୁର୍ଥ ଥର ପାଇଁ ଆମେ କୋଭିଡର ହୁଏତ ପରବର୍ତ୍ତୀ ସମୟରେ ଆମକୁ ସ୍ପଷ୍ଟ ସୂଚନା ମିଳିପାରିବ କି ଭେରିଏଣ୍ଟ କିଛି ପରିବର୍ତ୍ତନ ହେଉଛି କି ନାହିଁ, କିନ୍ତୁ ଏଇ ଯୋଉ ଚତୁର୍ଥ ଥର ଆମେ ଭେଟିବାକୁ ଯାଉଛେ କରୋନାକୁ ପୁଣି ଥରେ, ବୁଷ୍ଟର ଡୋଜ୍ କେତେ ଇଫେକ୍ଟିଭ ରହିବ?
ସମସ୍ତେ କହୁଛନ୍ତି, ବିଶେଷଜ୍ଞଙ୍କର ଆକଳନ ହଉଛି ବୁଷ୍ଟର ଡୋଜ ନିହାତି ନିହାତି ଦରକାର। ତେଣୁ ବର୍ତ୍ତମାନ ସମସ୍ତଙ୍କୁ ବୁଷ୍ଟର ଡୋଜ ନେବାକୁ ପଡିବ, ଆମକୁ ସେଫ ସାଇଡରେ ରହିବାକୁ ପଡିବ। କିଛି ଏମିତି ମ୍ୟାଜିକ ନାହିଁ, କେବଳ ଗୋଟିଏ ହିଁ ଆମ ପାଖରେ ରହିଛି, ତା ହଉଛି ଭ୍ୟାକ୍ସିନେସନ ଏବଂ ବୁଷ୍ଟର ଡୋଜ ନିହାତି ନେବା କଥା। ଲୋକମାନେ ଭାବିଲେଣି ବୋଧେ କରୋନା ଚାଲିଗଲାଣି, ବହୁତ ଦୂରକୁ ଚାଲିଗଲାଣି, ଆଉ ଆସିବନି। ତେଣୁ ଆପଣ ଦେଖନ୍ତୁ, ମାର୍କେଟ ଗଲେ ଅଧିକାଂଶ ଲୋକଙ୍କ ପାଖରେ ଆଉ ନାହିଁ ମାସ୍କ। ଲୋକ ସୋସିଆଲ ଡିଷ୍ଟାନ୍ସିଂ କଣ ଭୁଲିଗଲେଣି, ସବୁଠାରେ ଗହଳି, ଆପଣ ଯୋଉଠିକି ଯିବେ ସୋସିଆଲ ଗ୍ୟାଦରିଂ କେହି କଡାକଡି ମାନୁନାହାନ୍ତି। ତେଣୁ ଆଉ ଭ୍ୟାକ୍ସିନ ନେବା ଉଚିତ ଏବଂ ସରକାରଙ୍କର କର୍ତ୍ତବ୍ୟ ହେଲା ସରକାର ଏଥିପ୍ରତି ଦୃଷ୍ଟି ଦେବା କଥା, ସଚେତନ ଲୋକଙ୍କୁ କରାଇବା କଥା। ପୁଣି ଲୋକଙ୍କ ପାଖରେ ସେଇ ଧାରଣା ସୃଷ୍ଟି ହଉ ଯେ ଏକମାତ୍ର ଜିନିଷ ରକ୍ଷା କବଚ ହଉଛି ଭ୍ୟାକ୍ସିନେସନ, ସମସ୍ତଙ୍କର ରକ୍ଷା କବଚ ହଉଛି ଭ୍ୟାକ୍ସିନେସନ। ତେଣୁ କୋଭିଡ ରୁ ମୁକ୍ତ ରହିବାକୁ ହେଲେ
ବିଲକୁଲ ଲୋକେ ପୁଣି ଥରେ ସତର୍କ ରହିବାର ଆବଶ୍ୟକତା ରହିଛି ଏବଂ ଏ ନେଇକି ପ୍ରଶାସନିକ ସ୍ତରରେ ତତ୍ପରତା ଯେମିତି ବୃଦ୍ଧି ପାଇବା କଥା, ପୂର୍ବ ସିରିଜ ମାନଙ୍କରେ ଆମେ ଦେଖୁଥିଲେ, ପୂର୍ବ ବର୍ଷମାନଙ୍କରେ ଯେମିତି ତତ୍ପରତା ଦେଖିବାକୁ ମିଳିଥିଲା, ବର୍ତ୍ତମାନ ପୁଣି ଥରେ ସେମିତି ତତ୍ପରତା, ସେମିତି ଆକ୍ଟିଭନେସ୍ ଆମ ନଜରକୁ ଆସିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଡକ୍ଟର ମିଶ୍ର ଆଲୋଚନାରେ ଭାଗ ନେଇଥିବାରୁ।